ଵ୍ରହ୍ମପୁର ମହାନଗର ହାଡ଼ିକୁଳ ମହାସଂଘ ତରଫରୁ ବିଶିଷ୍ଟ ଗାନ୍ଧୀବାଦୀ ନେତା, ପୂର୍ବତନ ସାଂସଦ, ବିଧାୟକ, ରାଜ୍ୟ ମନ୍ତ୍ରୀ ଏବଂ ସ୍ୱାଧୀନତା ସଂଗ୍ରାମୀ ତଥା ଦଳିତ ନେତା ସ୍ବର୍ଗତ ପଦ୍ମଶ୍ରୀ ମୋହନ ନାୟକଙ୍କ 40ତମ ଶ୍ରାଦ୍ଧ ଦିବସ ଵ୍ରହ୍ମପୁର ସବ୍ ରେଜିଷ୍ଟ୍ରାର ଅଫିସ ଛକ ନିକଟରେ ଏବଂ ଧାନମେରା ସାହି ନିକଟସ୍ଥ ଗାନ୍ଧୀ ମଣ୍ଡପଠାରେ ଆଡମ୍ବରରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଵ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ ଏବଂ କର୍ପୋରେଟର ସଞ୍ଜିତ କୁମାର ପାଣିଗ୍ରାହୀ, ପୂର୍ବତନ କର୍ପୋରେଟର ଅନିଲ କୁମାର ନାୟକଙ୍କ ସହ ସଂଘର ସଭାପତି ସୁକାନ୍ତ ମୁଖୀ, କାର୍ଯ୍ୟକାରୀ ସଭାପତି ଦେବେନ୍ଦ୍ର ଘଡ଼େଇ, ସାଧାରଣ ସମ୍ପାଦକ ମନୋରଞ୍ଜନ ନିମାଇଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ପଦ୍ମଶ୍ରୀ ମୋହନ ନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ପ୍ରଦୀପ ପ୍ରଜ୍ୱଳନ ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଡକ୍ଟର ଭୀମରାଓ ଆମ୍ବେଦକର ସାଂସ୍କୃତିକ ଯୁବକ ସଂଘ ଵ୍ରହ୍ମପୁର ତରଫରୁ ବିଶିଷ୍ଟ ଗାନ୍ଧୀବାଦୀ ନେତା, ପୂର୍ବତନ ସାଂସଦ, ବିଧାୟକ, ରାଜ୍ୟ ମନ୍ତ୍ରୀ ଏବଂ ସ୍ୱାଧୀନତା ସଂଗ୍ରାମୀ ତଥା ଦଳିତ ନେତା ସ୍ବର୍ଗତ ପଦ୍ମଶ୍ରୀ ମୋହନ ନାୟକଙ୍କ 40ତମ ଶ୍ରାଦ୍ଧ ଦିବସ ଵ୍ରହ୍ମପୁର ସବ୍ ରେଜିଷ୍ଟ୍ରାର ଅଫିସ ଛକ ନିକଟରେ ଥିବା ପ୍ରତିମୂର୍ତ୍ତି ସମ୍ମୁଖରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଵ୍ରହ୍ମପୁର ସବ୍ ରେଜିଷ୍ଟ୍ରାର କବିରାଜ ଆର୍ଯ୍ୟ ଏବଂ ଵ୍ରହ୍ମପୁର ବିଜେପି ବିଧାୟିକା ପ୍ରାର୍ଥିନୀ ସବିତା ସୁଆର, ବିଜେପି ବରିଷ୍ଠ ନେତା ଡକ୍ଟର ରାମହରି ଖଣ୍ଡୁଆଳ, ଅନୁରାଧା ସାହୁ ଓ ସମାଜସେବୀ ସୁରେନ୍ଦ୍ର ନାୟକଙ୍କ ସହ ସଂଘର ସାଧାରଣ ସମ୍ପାଦକ ପଦ୍ମଚରଣ ନାୟକ, ରମେଶ ବାଙ୍ଗାରୀ, ଭୁବନେଶ୍ୱର ନାୟକ, ଶିବ ଭାଇ, ଆଲୋକ ପରଦେଶୀ, ଶିବ ହାତୀ, ମନୋଜ ବେହେରା, ଏନ୍ ସଞ୍ଜୀବ, ରାଜୀବ ରତନ, ବାଘା ଘଡ଼େଇଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ପଦ୍ମଶ୍ରୀ ମୋହନ ନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ପ୍ରଦୀପ ପ୍ରଜ୍ୱଳନ ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏଥିସହିତ ଆମ୍ବେଦକର ସଂଘ ତରଫରୁ ଆମ୍ବେଦକରଙ୍କ ଉପରେ ଏକ ପୁସ୍ତକ କବିରାଜ ଆର୍ଯ୍ୟ ସାର୍ଙ୍କୁ ଉପହାର ସ୍ୱରୂପ ଦିଆଯାଇଛି। ଶେଷରେ ମିଡିଆ ସେଲ୍ ସଂଯୋଜକ ତ୍ରିନାଥ କୁମାର ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report.
ମୋ ନାଁ କବିରାଜ ଆର୍ଯ୍ୟ, ସବ୍ ରେଜିଷ୍ଟ୍ରାର ଵ୍ରହ୍ମପୁର 1। ମୁଁ ମୋ ବିଷୟରେ କହିବା ପାଇଁ ମୁଁ ଇଚ୍ଛା କରୁଛି। ମୁଁ ସ୍ବର୍ଗତ ପଦ୍ମଶ୍ରୀ ମହାନାୟକ ଯେଉଁ ନିମଖଣ୍ଡ ଠାକୁରପା ଆଶ୍ରମ ଅଛି, ସେଠି ମୁଁ ପ୍ରଥମରୁ ମେଟ୍ରିକ ପର୍ଯ୍ୟନ୍ତ ପାଠ ପଢ଼ିଛି। ଆଉ ତାଙ୍କ ଉପଦେଶ ମଧ୍ୟ ଆମେ ତାଙ୍କ ଉପଦେଶ ମାନି ଚଳି ଆସିବା ଯୋଗୁଁ ଆଜି ମୁଁ ଏଇ ପଦପଦବୀରେ ରହିଛି। ଆଉ ଯେଉଁମାନେ ଦଳିତ ଭାଇମାନେ ଅଛନ୍ତି, ଆଦିବାସୀ ହେଉ କି ହରିଜନ ହେଉ, ଯେଉଁମାନେ ବା ଅଛନ୍ତି, ମୁଁ ତାଙ୍କୁ ଏଇ ତାଙ୍କର ସେ 40ତମ ଶ୍ରାଦ୍ଧବାର୍ଷିକ ଉତ୍ସବରେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆମେ ଖାଲି ଶ୍ରାଦ୍ଧବାର୍ଷିକ ପାଳନ କଲେ ଯଥେଷ୍ଟ ହେବନି କିମ୍ବା ତାଙ୍କୁ ମନେ ପକାଇଲେ ଯଥେଷ୍ଟ ହେବନି। ତାଙ୍କର ଯେଉଁ ଉଦ୍ୟମ ଥିଲା ସେହି ସମୟରେ, ସେ ଆପଣମାନେ ସମସ୍ତେ ଜାଣିଥିବେ, ଭିଭି ଗିରିଙ୍କ ଠାରୁ ସେ ପଦ୍ମଶ୍ରୀ ଉପାଧି ପାଇଥିଲେ। ସେ ଜଣେ ଭାରତର ଜଣେ ଭଲ ନେତା ବି ଥିଲେ, MP ଥିଲେ, MLA ଥିଲେ। ଆଉ ଖାଲି ସେତିକି ନୁହେଁ, ସେ ଜଣେ ଶ୍ରେଷ୍ଠ ସମାଜସେବୀ ମଧ୍ୟ ଥିଲେ। ଆଉ ବିଶେଷ କରି ଖାଲି ଯେ ହରିଜନ ଆଦିବାସୀର ସେବା ଉନ୍ନତମୂଳକ କାମ କଲେ, ସେ ସବିଶେଷରେ ସର୍ବସାଧାରଣଙ୍କ ଉନ୍ନତି କାମ ସେ କରୁଥିଲେ। ତେଣୁ ଆଜିର ଏଇ ତାଙ୍କର ସେଇ 40ତମ ଶ୍ରାଦ୍ଧବାର୍ଷିକ ଦିବସରେ ମୁଁ ପୁଣି ସମସ୍ତଙ୍କୁ ଅନୁରୋଧ କରିବି ଯେ ତାଙ୍କର ସେ ଯେଉଁ ଉପଦେଶ ଥିଲା ଯେ ନିଜେ ବଞ୍ଚ, ଅନ୍ୟମାନଙ୍କୁ ବଞ୍ଚ, ଆଉ ନିଜେ ଶିକ୍ଷିତ ହୁଅ, ଅନ୍ୟମାନଙ୍କୁ ବି ଶିକ୍ଷିତ କର। ସେଇ ଅନୁସାରେ ଆମେ ତ ବର୍ତ୍ତମାନ ଯାହା ଯେଉଁ ପଦପଦବୀରେ ଥାଉ ନା କାହିଁକି ବା ଯେଉଁ ଅବସ୍ଥା ଥାଉ ନା କାହିଁକି, ଆମେ ଆମର ପିଲାମାନେ, ଭବିଷ୍ୟତର ବଂଶଧରମାନେ କେମିତି ଆଗକୁ ଉନ୍ନତି ନେବା। ଆପଣମାନେ ଜାଣିଥିବେ, ଯେତେ ଶିକ୍ଷିତ ହେଲେ ମଧ୍ୟ ଆଜିକାଲି ଏଇ ଦଳିତ ଜାତି ପଛ ପଛ ହିଁ ରହିଛି ସମସ୍ତେ। ଯାହାତି ଆହୁରି ମଧ୍ୟ ଧନ୍ୟବାଦ ଦେବି ଡକ୍ଟର ଆମ୍ବେଦକର ସାଂସ୍କୃତିକ ଯୁବ ସଂଘ ଯେଉଁ ପ୍ରକାର ଆଜି ଉଦ୍ୟମ କରିଛନ୍ତି, ଯେଉଁ ଚେଷ୍ଟା ବଳରେ ଆମେ ଏଇଠି ଏକତ୍ରିତ ହୋଇଛେ, ପରସ୍ପର ଗୋଟେ ଭାବ ଦିଆ ନିଆ ହେଇକରି ଗୋଟେ ତାଙ୍କ ସ୍ମରଣ କଲେ, ମୁଁ ଆଜି ନିଜକୁ ଗର୍ବିତ କରୁଛି। ସେମାନେ ମୋତେ ଆଜି ନିମନ୍ତ୍ରଣ କରିଛି, ଚିଫ୍ ଗେଷ୍ଟ ଭାବରେ ମୋତେ ଡାକିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ପୁଣି ଅନୁରୋଧ କରିବି ଯେ ଖାଲି ଆମେ ଶ୍ରାଦ୍ଧ ପାଳନ କରିବାନି, ଏମିତି ପ୍ରତ୍ୟେକ ଦିନ ତାଙ୍କ ଜନ୍ମବାର୍ଷିକ ଆଉ ଶ୍ରାଦ୍ଧବାର୍ଷିକ ପାଳନ କରିବା। ଏବଂ ତାଙ୍କର କ'ଣ କ'ଣ ଉଦ୍ଦେଶ୍ୟ ଥିଲା, ତାଙ୍କର ଯଦି ସ୍ୱପ୍ନ ଥିଲା ସମସ୍ତଙ୍କୁ ମଣିଷ କରିବା, ଯଦି ସେଇ ମଣିଷ ଆମେ କରିବା ଗଲେ ତାହେଲେ ଆମେ ଏଇ ଶ୍ରାଦ୍ଧବାର୍ଷିକ ଆଉ ଜନ୍ମବାର୍ଷିକ ପାଳନ କରିବାର ମହତ୍ତ୍ୱ ରହିବ ବା ଉଦ୍ଦେଶ୍ୟ ରହିବ।
ପଦ୍ମଶ୍ରୀ ମୋହନ ନାୟକ ଦୀର୍ଘ 62 ବର୍ଷ ବଞ୍ଚିଥିଲେ। ଆଜି ତାଙ୍କର 40ତମ ତିରୋଧାନ ଅବସରରେ ସିଏ ଚାଲି ଯାଇଛନ୍ତି ସତ, କିନ୍ତୁ ଆମ ପାଇଁ ସେ ଅମର ରହିଛନ୍ତି। ତାଙ୍କର ଯେଉଁ ଏଇ ଗଞ୍ଜାମ ମାଟି ପାଇଁ ତାଙ୍କର ନିଷ୍ଠା, ତାଙ୍କର ତ୍ୟାଗ, ତାଙ୍କର ଧର୍ମପରାୟଣ ସମସ୍ତଙ୍କ ମନ ଭିତରେ ଆଜି ଲାଗି ରହିଛି। ସିଏ ଏଇ ଯେଉଁ ଆପଣଙ୍କର ସ୍ଥାୟୀ ନିଯୁକ୍ତି କରିଥିଲେ, ସିଏ 4 ଥର ବିଧାୟକ ଥିଲେ, 2 ଥର ଲୋକସଭାରେ ଜିତିଥିଲେ ଆମର ଭଞ୍ଜନଗର ଆଣ୍ଡ ଵ୍ରହ୍ମପୁର। ତାଙ୍କରି କାର୍ଯ୍ୟକାଳ ଭିତରେ ଵ୍ରହ୍ମପୁର ସହର ବହୁତ ଉନ୍ନତି ହେଇଥିଲା ଆଉ ପ୍ରତି ଘରେ ବର୍ତ୍ତମାନ ମୋହନ ନାୟକ ଅମର ରହିଛନ୍ତି।
ମୋହନ ନାୟକ ତ ଆପଣ ଜାଣିଛନ୍ତି, ଜଣେ ମହାନ ବ୍ୟକ୍ତି। ସିଏ ଆମର ମାନେ ସେ ତ MLA ଥିଲେ, MP ଥିଲେ ବା ପଦ୍ମଶ୍ରୀ ଆୱାର୍ଡ଼ ମଧ୍ୟ ପାଇଥିଲେ। ସବୁଠୁ ବଡ଼ ଜିନିଷ ହେଉଛି ସିଏ ଜଣେ ଆମର ଵ୍ରହ୍ମପୁର ପାଇଁ ଗୋଟେ ଗର୍ବ।
ପାର୍ଟିକୁଲାରଲି ଆମର ହରିଜନ ବସ୍ତି ପାଇଁ ଗର୍ବର ବିଷୟ। ଆଉ ସିଏ ଯେମିତି ଆମର ହରିଜନ ବସ୍ତିମାନଙ୍କ ପାଇଁ ଯେମିତି ଗୋଟେ ଲିଡ଼ର ଥିଲେ, ଆଜି ଆପଣମାନେ ଦେଖୁଛନ୍ତି, ମୁଁ ମଧ୍ୟ ଯେଉଁ ପ୍ରତ୍ୟେକ ବସ୍ତିର ମୁଁ ଡକ୍ଟର। ଏଟା ଗୋଟେ କରୋନା ମହାମାରୀରେ ମଧ୍ୟ ଆଜି ମୋତେ ଅବଶ୍ୟ ସମସ୍ତେ ଆଜି ସମ୍ମାନିତ କରୁଛନ୍ତି, କିନ୍ତୁ ପ୍ରଥମେ ମୋତେ ଏଇ ହରିଜନ ବସ୍ତି, ଏଇ ଆମର ମେହେନ୍ତର କୂଳ ବା ଆମର ଯେଉଁ ହାଡ଼ିକୂଳ, ଏମାନେ ମୋତେ ପ୍ରଥମେ ସମ୍ମାନିତ କରିଛନ୍ତି। ତେଣୁ ମୋହନ ନାୟକଙ୍କର ସମ୍ପୂର୍ଣ୍ଣ ଆଦର୍ଶରେ ମୁଁ ପୁରା ତାଙ୍କ ଆଦର୍ଶ ପୁରା ଅନୁପ୍ରାଣିତ ହେଇକି ତାଙ୍କର ଚିନ୍ତାଧାରା ସହିତ ମୋର ଚିନ୍ତାଧାରା ସମ୍ପୂର୍ଣ୍ଣ ମିଶୁଛି। ଆଉ ସିଏ ଯେମିତି ଚାହୁଁଥିଲେ ଦଳିତ, ଅବହେଳିତ, ପଛୁଆ ବା ହରିଜନ ବସ୍ତି ବା ଲୋକଙ୍କ ପାଇଁ କିଛି ଗୋଟେ କରିବେ, ସେମିତି ମୋ ଚିନ୍ତାଧାରା ମଧ୍ୟ ସେମିତି କିଛି ଗୋଟେ ମୁଁ ଆଜି ପର୍ଯ୍ୟନ୍ତ କରି ଆସୁଛି ଏବଂ ବଞ୍ଚିଥିଲା ଯାହା ମୁଁ ତ କରିବି। ତେଣୁ ଆଜି ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ଏତେ ବଡ଼ ମହାନ ଆମର ବ୍ୟକ୍ତିଙ୍କୁ ପାଇଁ ଏ 40ତମ ଶ୍ରାଦ୍ଧ ଦିବସରେ ଆଜି ଆମେ ପାଳନ କରୁଛୁ ଏବଂ ସମସ୍ତେ ଆମେ ଆଜି ନିଜକୁ ମଧ୍ୟ ଗର୍ବିତ ମନେ କରୁଛୁ।
ମୁଁ ପଦ୍ମଚରଣ ନାୟକ, ଡକ୍ଟର ଆମ୍ବେଦକର ସାଂସ୍କୃତିକ ଯୁବକ ସଂଘର ସାଧାରଣ ସମ୍ପାଦକ ଏବଂ ଅନ୍ୟ ଆମର ହିନ୍ଦୁ ମଜଦୁର ସଂଘର ମଧ୍ୟ ମୁଁ ସାଧାରଣ ସମ୍ପାଦକ। ମୋର ଦଳିତ ଜାତିର ଗ୍ରୁପ୍ ଡି ଏମ୍ପ୍ଲୟିଜରେ ବହୁ ପରିମାଣରେ ଗଞ୍ଜାମ ଜିଲ୍ଲାରେ ଅଛନ୍ତି, ସେମାନଙ୍କର ଉନ୍ନତି ବିକାଶ ହୋଇପାରୁନି। ଆମେ ଏ ସମାଜସେବା ଅନୁଷ୍ଠାନ ଦ୍ୱାରା ସରକାରକୁ ଦୃଷ୍ଟି ଆକର୍ଷଣ କରାଇବୁ ଏବଂ ଆଗ ଯେଉଁମାନେ ଆସିବେ ଦାୟିତ୍ୱରେ, ଏବେ ବ୍ରହ୍ମପୁର ସହର, ଗଞ୍ଜାମ ଜିଲ୍ଲା ସହରରେ ଆସିବେ, ସେମାନଙ୍କୁ ମଧ୍ୟ ଅନୁରୋଧ କରିବୁ ଯେ ମୋହନ ବାବୁଙ୍କର ଯେଉଁ ଇଚ୍ଛା ଥିଲା ଘରୋଇକରଣ ବନ୍ଦ କରିକି ସରକାରୀ ସ୍ତରରେ ଯେଉଁ ଚାକିରି ଦିଆଯାଉ, ସେଇଟା ପାଇଁ ମୁଁ ବହୁତ ଉଦ୍ୟମ କରୁଛି, ଚେଷ୍ଟା କରୁଛି ଏବଂ ଯେଉଁମାନେ ଆସିବେ ତାଙ୍କୁ ମଧ୍ୟ ଅଳି କରିବି, ସେମାନେ ଆମର ଅଳି ଶୁଣିବେ। ବଡ଼ ଦୁଃଖର ବିଷୟ, ମୋହନ ବାବୁ ଯେଉଁ ଗୋଟେ ଠାକୁରାଣୀ ଦେବୀଙ୍କ ମନ୍ଦିର ପ୍ରତିଷ୍ଠା କରିଛି ବ୍ରହ୍ମପୁର ସହରରେ, ସେ ମନ୍ଦିରର ଆଜି ପର୍ଯ୍ୟନ୍ତ ଆମର ନେଳିଆବନ୍ଧା ହୁଡ଼ା ସାମ୍ନାରେ, ଗୌଡ଼ସାହି ସାମ୍ନାରେ ଅଛି, ତାର କିଛି ଉନ୍ନତି ହେଇନି। କଲେକ୍ଟର ଦାୟିତ୍ୱରେ ଅଛି, ଗଞ୍ଜାମ ଜିଲ୍ଲା ଦାୟିତ୍ୱରେ ଅଛନ୍ତି, କିନ୍ତୁ ସେ ଚାହିଁଲେ ଗୋଟେ 5 ଦିନରେ କରିପାରିବ, କିନ୍ତୁ ସେ କରୁନାହାନ୍ତି। କାହିଁକି କରୁନାହାନ୍ତି ମୁଁ ବୁଝିପାରୁନି। ମୋହନ ବାବୁ ସେ 50 କୋଟି ଟଙ୍କାର ସମ୍ପତ୍ତି କଲେକ୍ଟରଙ୍କୁ ହସ୍ତାନ୍ତର କରିଛି, କିନ୍ତୁ ସେ କାର୍ଯ୍ୟକ୍ରମ ସହଜରେ ହେଉନି। ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ଆମେ ସବୁବେଳେ ତାଙ୍କର ନାଁରେ ତାର ସ୍ମୃତି, ତାର ଜନ୍ମ ଏବଂ ତାଙ୍କର ଯେଉଁ ପ୍ରତିକ୍ରିୟା କରିଥିଲେ, ସେ ସମାଜର ମଙ୍ଗଳ କାମ କରିଥିଲେ, ସେଇଗୁଡ଼ାକୁ ଅନୁପ୍ରାଣିତ କରିକି ଆମେ କିଛି ସେବାମୂଳକ କାର୍ଯ୍ୟକ୍ରମ କରିବୁ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।